ପାଇଁ ରାସ୍ତାରେ ବସିଲେ 3 ଘଣ୍ଟା। ହାଣ୍ଡି ଗରା ଧରି ରାଜରାସ୍ତାରେ ମହିଳା। ପ୍ରତିବାଦ ପାଇଁ ଦୁଇ ଜିଲ୍ଲା ମଧ୍ୟରେ ଗଡ଼ିଲାନି ଗାଡ଼ି। ଆନ୍ଦୋଳନ ଦେଖି ଘଟଣାସ୍ଥଳରେ ପହଞ୍ଚିଲେ ଅଧିକାରୀ। ପ୍ରତିଶ୍ରୁତି ସହ ଯନ୍ତ୍ରପାତି ପହଞ୍ଚିବା ପରେ ହଟିଲା ଆନ୍ଦୋଳନ। ଡହଡହ ଖରା ସହ ପିଚୁର ଗରମ ହାୱା, ଆଉ ତାରି ଭିତରେ ହାଣ୍ଡି ଗରା ଧରି ରାଜରାସ୍ତାରେ ବସିଛନ୍ତି ମହିଳା। ମହିଳାଙ୍କ ଏହି ଆନ୍ଦୋଳନ ଯୋଗୁଁ ରାସ୍ତା ଜାମ୍। ଆପଣ ବି ଭାବୁଥିବେ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଘରୁ ବାହାରି ପାରୁନାହାନ୍ତି ଲୋକେ, କିନ୍ତୁ ଏମାନେ ରାଜରାସ୍ତା ଉପରେ କେମିତି ବସିଛନ୍ତି ଆଉ ଆନ୍ଦୋଳନ ବି କରୁଛନ୍ତି? ଯେତେବେଳେ ପାନୀୟ ଜଳ, ରାସ୍ତା ଓ ବିଦ୍ୟୁତ ସେବା ଭଳି ମୌଳିକ ସୁବିଧାରୁ ଆପଣମାନେ ବଞ୍ଚିତ ହେବେ, ସେତେବେଳେ କୋଉ ଖରା ଓ କୋଉ ତାତି ବା କାମ କରିବ? ଏଭଳି କିଛି ଦାବି ନେଇ ରାଜରାସ୍ତାରେ ବସିଛନ୍ତି ନବରଙ୍ଗପୁର ସଦର ବ୍ଲକ ଅଗ୍ନିପୁର ପଞ୍ଚାୟତର ହିର୍ଲିଡ଼ଙ୍ଗରିବାସୀ। ଗ୍ରାମର ଶହ ଶହ ମହିଳା ପାନୀୟ ଜଳ ସହ ଗାଁକୁ ସଡ଼କ ଓ ବିଦ୍ୟୁତ ଯୋଗାଇ ଦେବା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି। ଫଳରେ ନବରଙ୍ଗପୁରରୁ କୋରାପୁଟ ଓ ନବରଙ୍ଗପୁରରୁ କଳାହାଣ୍ଡି ଜିଲ୍ଲାକୁ ଯାତାୟାତ ବନ୍ଦ ହୋଇଥିଲା। ରାସ୍ତା ଉପରେ ଅଟକି ରହିଥିଲା ଅନେକ ବସ୍ ଓ ଟ୍ରକ୍।
ଆମର ପାଇପ୍ କାମ ହେବ ବୋଲିକିରି ଆମକୁ କଥା ଦେଲେ, ପାଇପ୍ ଯାକ ଆଣିକି ରଖିଲେ ବୋଲିକିରି ଆମେ ରାସ୍ତାରେ ଉଠିଲୁ। ଆରେ ଏବେ କରେଣ୍ଟ କାମ ବି ହେବ ବୋଲିକିରି କହୁଛନ୍ତି। ଆମେ କେତେ ଦିନ ପାଇଁ ଏକା ଏଇ କାମ ରାସ୍ତାରେ ଅଟବା ପାଇଁ ବୋଲି ରଖିଛୁ। ଯଦି ଆମର ଏଇ ସବୁ କାମ, ରୋଡ଼ କାମ, କରେଣ୍ଟ କାମ, ନାଳ କାମ କିଛି ହେବ ନାହିଁ ବୋଲେ ଆହୁରି ଆମେ ଯେମିତି ଆମେ ଏଇଟା କରିଥିଲୁ ସେମିତି ଏକା ଆମେ ଆହୁରି ରାସ୍ତା କଡ଼ରେ ବସିବୁ। ଆମେ 35 ବର୍ଷ ହେଲା ହଇରାଣ ହେଉଛୁ। 35 ବର୍ଷଠୁ ନାଇକି ଏବେ ପର୍ଯ୍ୟନ୍ତ ନାଇକି ଆମର ହିର୍ଲିଡ଼ଙ୍ଗରି କି କିଛି ବି ଭଲ ମନ୍ଦ କାମ କିଛି ବି ହେଇନାହିଁ। ପାଣି ଆମେ ନାଇକି ସେ ଦୁଇଟା ଟ୍ୟୁବୱେଲ୍ ଅଛି, ତାର ପାଣି କାଦ ପାଣି ବାହାରିଲେ ମିଶା ରାତିରେ ମାରୁଛୁ, ସକାଳ ପାଇଲେ ସେ ପାଣି ପିଉଛୁ, ଅଧେ ପାଣି ପିଇବୁ ଅଧେ ପାଣି ପିଇବୁ।
ପାଣି, ରୋଡ଼, କରେଣ୍ଟ କାମ ପାଇଁ ବୋଲିକିନି ଆମେ ରାସ୍ତା ରୋକ କରିଥିଲୁ। ଆହୁରି ଏବେ ଆସିକରି ଆମର କାଉନସିଲର ଆଜ୍ଞା ଆସିକରି କହିଲେ କି ଆମେ ରୋଡ଼ କାମ କରିଦେବୁ, ପାଣି ଦେବୁ, ସବୁ ସୁବିଧା କରିଦେବୁ ବୋଲିକରି କହିଲାରୁ ଏବେ ରାସ୍ତାରୁ ଉଠିଛୁ। ବର୍ତ୍ତମାନ 10 ଦିନ ପାଇଁ ଏକା ଆମେ ରାସ୍ତାରୁ ଉଠୁଛୁ। ଏ କାମ ଯଦି 10 ଦିନ ଭିତରେ ହେବ ନାହିଁ, ଆହୁରି ଥରେ ଆସିକରି ରୋଡ଼ରେ ବସିବୁ, ଆହୁରି ରୋଡ଼ରେ ଧାରଣା ଦେବୁ। ଆମକୁ ପିଇବା ପାଣି ମିଳୁନାହିଁ, କରେଣ୍ଟ ନାହିଁ, ରୋଡ଼ ନାହିଁ, ବଲ୍ ଡ୍ରେନ୍ ବି ନାହିଁ ଆମ ସାହିରେ। 10 ଦିନ ପାଇଁ ବୋଲିକି ଟାଇମ୍ ଦେଇଛନ୍ତି ଆମକୁ।
ଦୀର୍ଘ 35 ବର୍ଷ ଧରି ଉକ୍ତ ଗ୍ରାମରେ ପାନୀୟ ଜଳ ଯୋଗାଣ ସୁବିଧା ହୋଇନଥିବାରୁ ଗ୍ରାମବାସୀ ବାରମ୍ବାର ଦାବି କରିଆସୁଥିଲେ, ଯାହାକୁ ନେଇ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ କରିଥିଲେ। ଖବର ପାଇ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରତୀକ କୁମାର ରାଉତ ଘଟଣାସ୍ଥଳକୁ ଯାଇ ଲୋକଙ୍କୁ ବୁଝାସୁଝା କରିଥିଲେ ଆଉ ତୁରନ୍ତ ପାନୀୟ ଜଳ ଯୋଗାଣ ପାଇଁ ଯନ୍ତ୍ରପାତି ମଧ୍ୟ ଯୋଗାଇ ଦେଇଥିଲେ। ଏହାପରେ ଆନ୍ଦୋଳନକାରୀ ରାସ୍ତାରୁ ହଟିଥିଲେ। ଅନ୍ୟପଟେ ଯଦି 10 ଦିନ ମଧ୍ୟରେ ସେମାନଙ୍କ ସମସ୍ୟାର ସମାଧାନ ନ ହୁଏ, ତାହେଲେ ପୁଣି ଥରେ ରାଜରାସ୍ତାକୁ ରୋକିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମେ ୟା ଆଗରୁ ବି ଆମେ ଥରେ PHD ସହିତ ଭିଜିଟ୍ କରିଥିଲୁ, ଆଉ PHDଙ୍କର ସେଠି ଆମର କିଛି ସୋର୍ସ ନାହିଁ। ଆମେ ଥରେ ଗୋଟେ ବୋରୱେଲ୍ ପାଇଁ ଆମେ ଟ୍ରାଏ କରିଥିଲୁ, କିନ୍ତୁ ପୁରା ଡ୍ରାଏ ଜୋନ୍ରେ ଅଛି, ପୁରା ମାନେ ରକି ଟେରେନ୍ରେ ଅଛି ସେ ଗାଁଟା। ତ ଆମେ PHD ସହିତ କଥା ହେଇକି ତାଙ୍କ PHD ରାଜି ହେଲେ। ତାଙ୍କର ଯେମିତି ମାନେ ଫର୍ମାଲିଟି ଅଛି, ସେମାନେ ଗୋଟେ ଗାଁ ବାଲାଙ୍କଠୁ ରିଜଲ୍ୟୁସନ୍ ଚାହୁଁଥିଲେ କି ସେମାନେ PHD ଭଳିଆ ୟୁଜର୍ ଫିସ୍ ଦେବା ପାଇଁ ରାଜି ଅଛନ୍ତି ବୋଲି। ତ ଗାଁ ବାଲାଙ୍କଠୁ ଆମେ ୟୁଜର୍ ମାନେ ରିଜଲ୍ୟୁସନ୍ଟା ବି କଲେକ୍ଟ କରିସାରିଲୁଣି। ଏବେ ଆମେ ପାଇପ୍ ଫାଇପ୍ ପଠାଇ ଦେଇଛୁ। ଆମେ କୁଇକଲି କାମ କରିବା ପାଇଁ ଚେଷ୍ଟା କରୁଥିଲୁ। ପହିଲା ଆମେ ଭାବିଥିଲୁ ପ୍ଲାଷ୍ଟିକ୍ ପାଇପ୍ରେ ଆମେ ଜଲ୍ଦି କାମ କରିବା ପାଇଁ, ବଟ୍ ଯେ ଜାଗାର ଯେମିତି ଟେରେନ୍ ଅଛି ସେଟା ସଷ୍ଟେନ୍ କରିବନି। ଏବେ ଆମେ GI ପାଇପ୍ରେ ପରମାନେଣ୍ଟ ସଲ୍ୟୁସନ୍ ଆମେ କରିବାକୁ ଚାହୁଁଛୁ। ଆଉ 10 ଦିନ ଭିତରେ ଆମର କାମ ହେଇଯିବ। କିଛି ପାଇପ୍ ଆମେ ପହଞ୍ଚି ସାରିଲାଣି, ଆଉ କିଛି ଅର୍ଡ଼ରରେ ଅଛି, ବାଟରେ ଅଛି। କାମ କାଲିକୁ ଷ୍ଟାର୍ଟ ହେଇଯିବ।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନର ପ୍ରତିଶ୍ରୁତି ଗ୍ରାଉଣ୍ଡରେ କେତେ ପ୍ରତିଫଳିତ ହୋଇଛି। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।